5 ଦିନ ହେବ ପେଟ୍ରୋଲ ପମ୍ପ ବନ୍ଦ, ଚଢ଼ାଦରରେ କିଣୁଛନ୍ତି ଗାଡିଚାଳକ। ନାରାୟଣପାଟଣାରେ ଗତ 5 ଦିନ ହେବ ପେଟ୍ରୋଲ ପମ୍ପ ବନ୍ଦ। ଗାଡିଚାଳକ ହନ୍ତସନ୍ତ। ବାହାରେ ପେଟ୍ରୋଲ 120 ଓ ଡିଜେଲ 110ରେ କିଣିବାକୁ ବାଧ୍ୟ ହେଉଛନ୍ତି। ବନ୍ଧୁଗାଁ, ନାରାୟଣପାଟଣା ବ୍ଲକବାସୀ ନିର୍ଭର କରୁଛନ୍ତି ଏହି ପେଟ୍ରୋଲ ପମ୍ପ ଉପରେ। ତୁରନ୍ତ ତେଲ ଯୋଗାଇବାକୁ ଦାବି।
ଆପଣ ନାଁ କହିଲେ ଆଜ୍ଞା?
ଆଜ୍ଞା, ମୁଁ ଦୟା ହବିକା ଆଜ୍ଞା।
କ'ଣ ପାଇଁ ଆସିଥିଲେ ଆପଣ?
ପେଟ୍ରୋଲ ପାଇଁ ଆସିଥିଲି ଆଜ୍ଞା।
କ'ଣ ହେଲା?
ଆଜକୁ 5 ଦିନ ହେଲା ପେଟ୍ରୋଲ ପାଇଁ ଆସିଛି ଆଜ୍ଞା। ଏକ୍ସଟ୍ରା ପଇସା ଦେଇକରି ଦୋକାନରେ ପକାଇବାକୁ ପଡ଼ୁଛି। ଆହୁରି ଗୋଟେ ପେଟ୍ରୋଲ ପମ୍ପ ଯୋଗୁଁ ନାରାୟଣପାଟଣାରେ ବହୁତ ପରିସ୍ଥିତି ଏମିତି ଦେଖିବାକୁ ମିଳୁଛି ଆଜ୍ଞା। ଆଗାମୀ ଦିନରେ ଭଲ କିଛି ସୁବିଧା କଲେ ଭଲ ହୁଅନ୍ତା ବୋଲିକରି ମୋର ମତ।
ଏଟା କହିଲେ ଟିକେ।
ମୋ ନାଁ ସେନ ବିଷୋୟୀ।
ଜୋରସେ କୁହନ୍ତୁ।
ସେନ ବିଷୋୟୀ।
କୁଆଡ଼େ ଆସିଥିଲେ ଆପଣ?
ପେଟ୍ରୋଲ ପକାଇବା ପାଇଁ ଆସିଥିଲି।
କ'ଣ ହେଲା, ଫେରି ଯାଉଛନ୍ତି?
ପେଟ୍ରୋଲ ପମ୍ପ ତ ନାହିଁ, ତେଲ ପେଟ୍ରୋଲ ନାହିଁ ଆଉ।
ତମେ ଏଠି କାମ କରୁଛ ନା ବଙ୍କରେ?
କାମ ତ କରୁଛୁ ଆଜ୍ଞା ଯେ ସେ ଡିପୋରେ ତେଲ ନାହିଁ ପୁଣି।
ନାଇଁ, ଆଜକୁ 5 ଦିନ ହେଲା ତେଲ ଆସୁନାହିଁ?
ନା, ଗାଡ଼ି ଲାଗିଛି, ଗାଡ଼ି ଲାଇନ୍ ଲାଗିଛି, ଡିପୋରେ ତେଲ ନାହିଁ ପୁଣି, ସରିଯାଇଛି ସେଠି। ଝାରସୁଗୁଡ଼ା ଲାଗିଥିଲା।
ହେଲେ ଲକ୍ଷ୍ମୀପୁର ତେଲ କେମିତି ଆସୁଛି?
ସେଟା ଆଗରୁ ମଗେଇଥିଲେ ସେମାନେ ସେଠି। ଆଗରୁ ଲଗେଇଥିଲେ, ଗାଡ଼ି ଲଗେଇଥିଲେ। ଆମର ଲାଗିଛି, ଲାଇନ୍ ଲାଗିଛି ଆମ ଗାଡ଼ି ଆସ। ସେଠି ଡିପୋରେ ତେଲ ସରିଗଲା, ସେଠି ନାହିଁ ନା, ଏବେ ପାରାଦ୍ୱୀପ ଯାଇଛି ଗାଡ଼ି।
ଆଜିକୁ ତ
ପାରାଦ୍ୱୀପ ଲାଇନ୍ ଲାଗିଛି, ଲାଇନ୍ ସେଠି ବି ଲାଇନ୍ ଲାଗିଛି ଆଗ ସେଠି।
ଆଜି କେତେ ଦିନ ହେଲାଣି?
ଆଜି 3 ଦିନ, 3-4 ଦିନ ହେଉଛି।
4 ଦିନ ହେଉଛି। ଲୋକ ବେଶୀ ହଇରାଣ ହେଉଛନ୍ତି?
ଲୋକ ତ ହଇରାଣ ହେଉଛନ୍ତି ଆଜ୍ଞା।
କ'ଣ ମାଲିକ କ'ଣ କହୁଛନ୍ତି?
ନାଇଁ, ଗାଡ଼ି ଲାଗିଛି ଆଜ୍ଞା। ମାଲିକ ଫୋନ୍ କରି କହିଲ ଗାଡ଼ି ଲାଗିଛି ରେ, ସେଠି ଡିପୋରେ ତେଲ ସରିଗଲା, ଆଉ ଡିପୋରେ ଗଲା, ଏବେ ପାରାଦ୍ୱୀପ ଯାଇଛି ଗାଡ଼ି।
ଆଇବା କେତେ ଦିନ ଲାଗିବ ଆହୁରି?
ନା, କାଲି ପହଞ୍ଚିବ।
ନାରାୟଣପାଟଣାରୁ ପି ନିରଞ୍ଜନ ସୁବୁଦ୍ଧିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।